ଅଖା ଭିତରେ ଭର୍ତ୍ତି ହୋଇଥିବା ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରିଛନ୍ତି ସଫେଇ କର୍ମଚାରୀ। ଏ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରେ। ଆଜି ସକାଳୁ ସଫେଇ କର୍ମଚାରୀ ରାସ୍ତାକଡ଼ ମଇଳା ଉପରେ ଏକ ଅଖା ବସ୍ତା ପଡ଼ିଥିବା ଦେଖିଥିଲେ। ବସ୍ତା ଓଜନିଆ ଥିବାରୁ ଏହାକୁ ଖୋଲିବା ବେଳେ ସେଥିରେ ଏକ ଶିଶୁପୁତ୍ରର ମୃତଦେହ ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ବସ୍ତାକୁ ଖାନତଲାସୀ କରିବା ବେଳେ ଶିଶୁର ମୃତଦେହରେ ଏକ ମେଡିକାଲ ଚିଠା ଲାଗିଥିବା ଦେଖିବାକୁ ପାଇଛି। ଶିଶୁପୁତ୍ରଟି କାଶୀପୁର ବ୍ଲକ ଡଙ୍ଗାସିଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 16 ତାରିଖରେ ଜନ୍ମ ହୋଇଥିବା ଏହି ଚିଠାରୁ ଜଣାପଡ଼ିଛି। ଶିଶୁର ବାପା ମାଙ୍କର ପରିଚୟ ଜଣାପଡ଼ିଥିବା ବେଳେ ପୋଲିସ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ଯେଉଁ ସେ ବସ୍ତା ଖୋଲିଲା ବେଳକୁ ତା ଭିତରୁ ଗୋଟେ ସ୍ଲିପ୍ ମଧ୍ୟ ମେଡିକାଲର ଯେଉଁ ବାହାରିଛି, ଯେଉଁ ଡିସଚାର୍ଜ ସ୍ଲିପ୍ଟା ବୋଧେ, ତା ଦେହରେ ବି ସେ ପିଲାର ବାପା ମା, ତାର ଗାଁ ମେନସନ୍ ଅଛି। ଯଦି ଏ ପ୍ରକାର ଯେଉଁ ଜଘନ୍ୟ କାଣ୍ଡ ଯିଏ ବି ଘଟଉଛି, ଯଦି ବି ବାଇ ଡିଫଲ୍ଟ ଯଦି ମୃତ ପିଲା ଜନ୍ମ ହେଲେ ବି, ପିଲା ମରିବା ପିଲା ଜନ୍ମ ହେଲେ ତାକୁ ବି ସଂସ୍କାର ପାଇଁ ଗୋଟେ ନୀତି ନିୟମ ଅଛି। ତାକୁ ଉଲ୍ଲଂଘନ କରି ମେଡିକାଲ ପ୍ରଶାସନ କିମ୍ବା ଯଦି ଅନ୍ୟ କୋଉଠି ହେଇଥିଲେ ପିଲାକୁ ବି ଯଦି ଫିଙ୍ଗିଛନ୍ତି, ଏଇଟା ଗୋଟେ ଅନୀତିକର କାର୍ଯ୍ୟ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ପୋଲିସ ପ୍ରଶାସନକୁ, ଆ ଉପରେ ସଠିକ ତଦନ୍ତ କରି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।